ଭଗବାନ ପ୍ରତ୍ୟେକ ମଣିଷକୁ କିଛି ନା କିଛି ଶକ୍ତି ଦେଇଛନ୍ତି। କିଏ ଗୀତ ଗାଇ ନାମ କମାଏ ତ କିଏ ନାଚ କରି, ଏବଂ କିଏ ଲେଖି ନାମ କମାଏ ତ କିଏ ଚିତ୍ର କରି। ଆମ ଦେଶରେ ଏମିତି ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ବହୁତ ଚିତ୍ରଶିଳ୍ପୀ ଅଛନ୍ତି। ସେଥିମଧ୍ୟରୁ ଜଣେ କୁନି ମହାନ ଚିତ୍ରଶିଳ୍ପୀ କହିଲେ କିଛି ଅନନ୍ୟ ହେବ ନାହିଁ, କାହିଁକି ତାଙ୍କ ଚିତ୍ର ଦେଖି ଆଖି ଲାଖି ରହିଯାଏ। ଅନେକ ବଡ଼ ବଡ଼ ଚିତ୍ରଶିଳ୍ପୀ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଫକୀରପଡ଼ା ଅଞ୍ଚଳର ଯୁବ ସାମ୍ବାଦିକ ବିଭୁପ୍ରସାଦ ସ୍ୱାଇଁ ଓ ଇତିଶ୍ରୀ ମହାପାତ୍ରଙ୍କର ସୁପୁତ୍ର ଶିଶୁ ଚିତ୍ରଶିଳ୍ପୀ ଲଳିତ ନାରାୟଣ ସ୍ୱାଇଁ। ଖେଳକୁଦ ବୟସରେ ନିଜ କୁନି ହାତରେ ତୁଳି ଦ୍ୱାରା ଆଙ୍କୁଛନ୍ତି ମହାନ ମହାନ ବ୍ୟକ୍ତିଙ୍କର ଛବି। ସେ ଛବିରେ ଭରି ରହିଛି ଜୀବନ୍ତ କଳା। ସେ କମ୍ ନୁହନ୍ତି କୌଣସି ବଡ଼ ଚିତ୍ରକରଙ୍କ ଠାରୁ। ବିକଶିତ କରୁଛନ୍ତି ନିଜ ପ୍ରତିଭାକୁ ନିଜ କୁନି ହାତରେ ତୁଳି ମାଧ୍ୟମରେ। ଆଙ୍କୁଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମଦର ଟେରେସାଙ୍କ ଭଳି ମହାନ ଲୋକଙ୍କର ଛବି। ଏହି କଳା ବିସ୍ମୟଚକିତ କରିଛି ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ। ଲକଡାଉନ ସମୟରେ ଚିତ୍ର ଆଙ୍କି ନିଜର ପାରଦର୍ଶିତା ଦେଖାଉଛନ୍ତି ଲଳିତ ନାରାୟଣ। ଦିନେ ବଡ଼ ଚିତ୍ରକର ହେବାର ଆଶା ରଖିଛନ୍ତି ଲଳିତ ନାରାୟଣ।
ହଁ, ଆହୁରି ଭଲ କରୁ, ଦେଶର ରାଜ୍ୟର ନାଁ ରଖୁ, ଏତିକି ଆମର ଭଗବାନଙ୍କ ପାଖରେ କାମନା। ହଁ, ଛୋଟବେଳୁ ସେ ବହୁତ ମାନେ ଆର୍ଟ କରିବାକୁ ଭଲ ପାଏ। ରଙ୍ଗ ବହି ଗୁଡ଼ାକ ଦେଖିଲେ ଛୋଟବେଳୁ ତ ସେ ବହୁତ ଭଲ କରେ। ଆଉ ଗୋଟେ ରଙ୍ଗ ଇଏ ଛବି ବହି ଦେଖିଲେ ସେ ତାକୁ ରଙ୍ଗ କରିବାକୁ ଇଚ୍ଛା କରେ। ଛୋଟବେଳୁ ତାର ବହୁତ ଆଗ୍ରହ। ଛୋଟ ଛୋଟ ଆମ୍ବ ହଉ, ଫଳମୂଳ ହଉ, ଯାହା ହଉ, ସେ କରେ ଚିତ୍ର କିଛି। ପେନସିଲ୍ ଆର୍ଟ ପରେ ତାର ବହୁତ ଧ୍ୟାନ ଅଛି ପେନସିଲ୍ ଆର୍ଟ ପ୍ରତି। ଆଉ ବର୍ତ୍ତମାନ ସିଏ କରୋନା ସଚେତନତା ଉପରେ ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କ ବିଷୟରେ କରିବାକୁ ଇଚ୍ଛା କରୁଛି।
ଯଦି ସରକାରଙ୍କ ତରଫରୁ ଏହି ଛୋଟ ଶିଶୁ ଚିତ୍ରଶିଳ୍ପୀଙ୍କୁ ସାହାଯ୍ୟ ସହଯୋଗ ମିଳିଥାନ୍ତା, ତେବେ ସେ ଦେଶ ବିଦେଶରେ ନିଜ ପ୍ରତିଭାକୁ ଦେଖାଇ ଦେଶକୁ ଗୌରବାନ୍ୱିତ କରିପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।